ଛନଛନ ଧାନ କ୍ଷେତ, ଲହଡ଼ି ମାରୁଛି ହଳଦିଆ ଧାନକେଣ୍ଡା। ବନ୍ୟା ବାତ୍ୟାରେ ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ ପୁଣି ସଳଖି ଚାଷ କରିବାକୁ ଅଣ୍ଟା ଭିଡ଼ିଛି ଚାଷୀ। ହେଲେ ପରିଶ୍ରମ ସାର୍ଥକ ହୋଇ ଆସିବା ବେଳକୁ କିନ୍ତୁ ଚାଷୀର ମନରେ ନାହିଁ ସରାଗ। ଫଳ ଧରିବା ପୂର୍ବରୁ ଉଜୁଡ଼ି ଯାଇଛି ଚାଷୀର ସବୁ ପରିଶ୍ରମ। ଭଲକି ଦେଖନ୍ତୁ ଧାନ କେଣ୍ଡାଗୁଡ଼ିକୁ। ପ୍ରତି କେଣ୍ଡାରେ ଧରିଛି ଗୋଲିଆ କଳା ରଙ୍ଗର ରୋଗପୋକ। ହାତରେ ଘଷିଲେ ସବୁଜ ମାଟିଆ ରଙ୍ଗର ଗୁଣ୍ଡ ବାହାରୁଛି। ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଏବଂ ଉଲୁଣ୍ଡା ବ୍ଲକର ଅନେକ କ୍ଷେତରେ ଦେଖାଦେଇଛି ଏହି ରୋଗ। ବିଶେଷ କରି ପୂଜା ଧାନରେ ଅମଳ ସମୟକୁ ଏହି ରୋଗପୋକ ଲାଗିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ।
ଏ 10 ଏକର ଚାଷ କରିଥିଲି। 10 ଏକର ଚାଷରୁ ପ୍ରାୟ 60% ଖଣ୍ଡେ ଇଏ ଆମର ଦେଶୀ ଭାଷାରେ ତାକୁ ଗୁଡ଼ାକୁ ରୋଗ ବୋଲି କହୁଛନ୍। ଏଟା ଯଦି ଧାନକେ ଚିପଟି ଦେବ, ସେଟା ଗୁଣ୍ଡ ହେଇଯାଉଛି। ମେଡ଼ିସିନ ଦେଲେ ବି କିଛି କାମ ନାହିଁ ଦେବାକେ। ପାଖାପାଖି 6 ଏକର ଟୋଟାଲ ଉପରେ ଆସବା। ଆଉ କାଣା, 10 ଏକର 60% ବୋଲେ 6 ଏକର ନଷ୍ଟ ହେବା।
6 ଏକର ଚାଷରୁ 2 ଏକର ଏପରି ପୁରା ସେ ଯେନ୍ କଳାଟା ଯେନ୍ଟା କହୁଛନ୍, ସେଥିରେ ଧାନ ଗୁଡ଼ାକ ଲାଗିକିରି ବହୁତ ସେଥିରେ ଦୁଇ ଭାଗ ହେଇଯିବା, ବଡ଼ ଭାଗ ନଷ୍ଟ ହେବା, କମ୍ ଧାନ ଆସବା।
ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଭଲ ଅମଳର ଆଶା ବି ରଖିଥିଲେ ଚାଷୀ। ହେଲେ ଏବେ ଅମଳ ବେଳକୁ ଧାନର ଏଭଳି ଅବସ୍ଥାକୁ ଦେଖି ଚିନ୍ତାରେ ଅଛନ୍ତି ଚାଷୀ। ଏପରିକି ଔଷଧ ପକାଇଲେ କିଛି କାମ ଦେଉନଥିବା ବେଳେ ଉତ୍ପାଦିତ ଧାନର ପ୍ରାୟ 50%ରୁ ଅଧିକ ନଷ୍ଟ ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ବିହନକୁ ବିଶୋଧନ ନକରି ବ୍ୟବହାର କରିଥିବାରୁ ଏଭଳି ହୋଇଥିବା କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଆମର ଇଂଲିଶରେ ଆମେ କହୁଛେ ଫଲ୍ସ ସ୍ମଟ୍ ଡିଜିଜ୍। ସେଟା ହେଉଛି ସିଡ୍ ବୋର୍ନ ଡିଜିଜ୍। ତାର ପ୍ରତିକାର ପାଇଁ ପ୍ରଥମରେ କି ଆମର ବିହନ ବିଶୋଧନ କରିବା ପାଇଁ ପଡ଼ିବ। ଆମ ପ୍ରତ୍ୟେକ ଗାଁରେ ପ୍ରାୟ ବିହନ ବିଶୋଧନ କାର୍ଯ୍ୟକ୍ରମ ହେଇଗଲାଣି। ଆମେ ବିହନ ବିଶୋଧନ କାର୍ଯ୍ୟକ୍ରମ ଲଗାତାର 4-5 ବର୍ଷ ହେଲା ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ଗାଁ କଭର ହେଇଗଲାଣି। ଲୋକ ମାନୁନାହାନ୍ତି। ଯଦି ବିହନ ବିଶୋଧନ କରାହେଇଥାନ୍ତା ପ୍ରଥମରୁ, ତାହେଲେ ଏଇଟା ହେଇନଥାନ୍ତା। ଏଇଟା ସିଡ୍ ବୋର୍ନ ଡିଜିଜ୍ ବିହନ ଭିତରେ ହିଁ ଥାଏ। ତାର ଅନୁକୂଳ ପାଗ ହେଲେ ସେଟା ହୁଏ। ଆଉ ସାଧାରଣତଃ ବୁଢ଼ାବୁଢ଼ୀଙ୍କ କଥାରେ ଯେଉଁ ବର୍ଷ ବମ୍ପର ଇଲ୍ଡ ହେଇଥାଏ, ସେ ବର୍ଷ ଏଇ ଧାନ ଗୁହ ଦେଖାଯାଏ। ଆଉ ଆମେ ବି ଆଶା, ମାନେ ଏ ବର୍ଷ ଆଶା କରୁଛୁ, ଏ ବର୍ଷ ଆମର ବମ୍ପର ଇଲ୍ଡ ହେଇଛି। ଏବେ କିଛି କରାଯାଇପାରିବନି। ଏବେ କେବଳ ବିହନ ବିଶୋଧନ ପ୍ରଥମରୁ ହିଁ କରାଯାଇପାରିବ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।